ନବୀନ ପଟ୍ଟନାୟକ ଓ ଭକ୍ତ ଦାସଙ୍କ ମେଳି ଦେଖି ଭୟରେ ଥରହର ବିଜେପି। ବିଜେପିକୁ ଘାଇଲା କରି ପ୍ରାର୍ଥୀ ଘୋଷଣା କଲେ ନବୀନ, ଭକ୍ତ ଦେଲେ ସମର୍ଥନ। ଏବେ କଣ କରିବ ବିଜେପି? ଏକୂଳର ହେବ ନା ସେକୂଳର? ଧର୍ମ ସଙ୍କଟରେ ଦଳ। ଜାଣନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତା କିଏ, ଯାହାଙ୍କୁ ମିଳିଲା ରାଜ୍ୟସଭା ଟିକେଟ। ମହାପାତ୍ରେ ସାଜି ମାରି ନେଇଯିବେ ନବୀନ ପଟ୍ଟନାୟକ, ଆଉ ଜଳକାଙ୍କ ଭଳି ଉପରକୁ ଚାହିଁ ରହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିକୁ ଘାଇଲା କରି ମାଷ୍ଟର ଷ୍ଟ୍ରୋକ୍ ମାରି ପ୍ରାର୍ଥୀ ଘୋଷଣା କଲେ ନବୀନ ପଟ୍ଟନାୟକ, ଆଉ ବାଧ୍ୟ ହୋଇ ସମର୍ଥନ ଜଣାଇଛନ୍ତି ଭକ୍ତ ଚରଣ ଦାସ। ତେଣୁ ନବୀନ ପଟ୍ଟନାୟକ ଓ ଭକ୍ତ ଦାସଙ୍କ ମେଳି ଦେଖି ଭୟରେ ଥରହର ବିଜେପି। ବିଜେଡି ଆଉ କଂଗ୍ରେସ ମିଶି ଏବେ ବିଜେପି ସରକାରକୁ ମହା ଅଡୁଆରେ ପକାଇ ଦେଇଛନ୍ତି। ଏହାରି ଭିତରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଆଉ ବିଜେଡି ଦୁଇ ଜଣଙ୍କ ନାଁ ଘୋଷଣା କରିଛି। ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ସମ୍ପୃକ୍ତ ମିଶ୍ରଙ୍କୁ ଟିକେଟ ମିଳିଛି। ରାଜ୍ୟସଭା ପ୍ରାର୍ଥୀ ପାଇଁ ଏହି ଦୁଇ ଜଣଙ୍କ ନାଁ ଚୟନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଏହି ଦୁଇ ଜଣଙ୍କ ନାଁ ଆଗରୁ ଚର୍ଚ୍ଚା ହେଉଥିଲା। ନବୀନ ନିବାସରେ ଡକ୍ଟର ଦତ୍ତେଶ୍ୱର ହୋତା ପହଞ୍ଚିବା ପରେ ଚର୍ଚ୍ଚା ଆହୁରି ବଢ଼ିଥିଲା। ତାଙ୍କୁ ମିଳିତ ପ୍ରାର୍ଥୀ କରିବା ପାଇଁ ଆଗରୁ କଂଗ୍ରେସ କହିଥିବା ବେଳେ ନବୀନ ପଟ୍ଟନାୟକ ତାଙ୍କୁ କାମରେ କରି ଦେଖାଇ ଦେଇଛନ୍ତି, ଆଉ କଂଗ୍ରେସ ମଧ୍ୟ ବାଧ୍ୟ ହୋଇ ତାଙ୍କୁ ସମର୍ଥନ କରିଛି। ତେଣୁ ବିଜେପି ତାଙ୍କୁ ସମର୍ଥନ କରିବ କି ନିଜ ଦଳର କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ସବୁ କିଛି ନିର୍ଭର କରୁଛି। ତେବେ ସଂତୃପ୍ତ ମିଶ୍ର ଚିହ୍ନା ମୁହଁ ହୋଇଥିବା ବେଳେ ପ୍ରଶ୍ନ ଉଠୁଛି, ଡକ୍ଟର ଦତ୍ତେଶ୍ୱର ହୋତା କିଏ? କାହିଁକି ତାଙ୍କୁ ପ୍ରାର୍ଥୀ କରି ବିଜେପିକୁ ଧର୍ମ ସଙ୍କଟରେ ପକାଇ ଦେଇଛନ୍ତି ନବୀନ ବାବୁ? ତେବେ ଡକ୍ଟର ଦତ୍ତେଶ୍ୱର ହୋତା ହେଉଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଦ୍ୟାଳୟର ପ୍ରଥମ କୁଳପତି। ୟୁରୋଲୋଜି କ୍ଷେତ୍ରରେ ତାଙ୍କର 40 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। କଟକ ଏସ୍ସିବି ମେଡିକାଲର ୟୁରୋଲୋଜି ବିଭାଗର ସେ ମୁଖ୍ୟ ଥିଲେ। 1983 ଏବଂ 1986 ମସିହାରେ କଟକର ଏସ୍ସିବି ମେଡିକାଲ କଲେଜରୁ ଏମବିବିଏସ୍ ଏବଂ ଜେନେରାଲ ସର୍ଜରୀରେ ଏମ୍ଏମ୍ ସହିତ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ 1994 ମସିହାରେ ଚଣ୍ଡିଗଡ଼ର ପିଜିଆଇଏମ୍ଇଆର୍ୟୁରୁ ୟୁରୋଲୋଜିର ଏମ୍ସିଏଚ୍ ମଧ୍ୟ ସମାପ୍ତ କରିଥିଲେ। ସେ ୟୁରୋଲୋଜି ବିଭାଗ ଅଧୀନରେ ଗବେଷଣା କାର୍ଯ୍ୟ ଏବଂ ବିଭିନ୍ନ କର୍ମଶାଳାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତେଣୁ ଏମିତି ଜଣେ ପ୍ରସିଦ୍ଧ ଡାକ୍ତରଙ୍କୁ ପ୍ରାର୍ଥୀ କରି ନବୀନ ଏବେ ବିଜେପିକୁ ଅଡୁଆରେ ପକାଇ ଦେଇଛନ୍ତି। ତେଣୁ ବିଜେଡି ଆଉ କଂଗ୍ରେସ ତାଙ୍କୁ ସମର୍ଥନ କରିଥିବା ବେଳେ ଆଗକୁ ବିଜେପି କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.